ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି ତାରାତାରିଣୀ ପୀଠରେ କଲେ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ଉପକୃତ ହେବେ 26,76,000 ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପରିଦର୍ଶନ ବେଳେ ବିଜେପିର ବହୁ କର୍ମୀ ଗିରଫ। ରତନପୁରଠାରେ ବିଜେପି କର୍ମୀଙ୍କୁ କାବୁ କଲା ବଡ଼ବଜାର ଥାନା ପୋଲିସ। ବିଶିଷ୍ଟ କମ୍ୟୁନିଷ୍ଟ ନେତା ବସନ୍ତ ନନ୍ଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସ୍ମୃତିଚାରଣ କଲେ ବହୁ ଅତିଥି। ଏବଂ ନବନିର୍ବାଚିତ ସମବାୟବିତଙ୍କୁ ସମ୍ବର୍ଦ୍ଧିତ କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସରକାରଙ୍କ ସମସ୍ତ ଯୋଜନାକୁ ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଦେଲେ ପରାମର୍ଶ।